Okay, let's start. Yeah. Oh.
Hi friend, welcome back to my channel Bindeshwar में आप सबका स्वागत है। ବହୁତ ଦିନ ପରେ ମୋର ଦେଖା ଆଉ ମୁଁ ଆସିଛି ପୋଲସରା। ପୋଲସରା ଆସିଛି କାରଣ ଆମ ବଡ଼ ମାମୁଁ ଏଠି ରହୁଛନ୍ତି, ସେ ଜବ୍ କରୁଛନ୍ତି। କାଲି ଇଭିନିଂରେ ହିଁ ମୁଁ ବ୍ରହ୍ମପୁରରୁ ପୋଲସରା ଆସିଲି। ଫାଷ୍ଟ ବ୍ରହ୍ମପୁର ଯାଇଥିଲି, ଘରକୁ ଯାଇଥିଲି, ଦାଦାଙ୍କ ଘରକୁ ଯାଇଥିଲି। ଏବେ ଏକାନି ଆସିଛି, ମାମୁଙ୍କ ଘରକୁ ଆସିଛି। ଆସିବାର କାରଣ ବହୁତ ଲମ୍ବା ଅଛି, ସେଟା ଆଗକୁ କହିବି। ବଟ୍ ଏବେ ମୁଁ ଆଉ ମୋ ଭାଇ, ଯେଉଁ ମାମୁଙ୍କ ପୁଅ ଗୋଟେ ଅଛନ୍ତି, ତାଙ୍କ ସହ ଆମେ ଯିବୁ, ଗୋଟେ ଆଡ଼େ ଯିବୁ, ମୋର କାମ ଅଛି ଟିକେ।
Hey guys, how are you?
ଦୁଇ ଜଣ ଯିବୁ ଆମେ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋର ହେଇଛି, ସେଥିପାଇଁ ଆସିଛୁ। ତାର ବି ହେଇଛି, ତାର ବି ତା କ୍ରିକେଟ ଖେଳିଲା ବେଳେ ସେ ଟିକେ ଠିକ୍ସେ ଫିଲ୍ଡିଂ କରିପାରିଲାନି, ତ ତାର ଆଙ୍ଗୁଠିଟା ଟିକେ ଖରାପ ହେଇଯାଇଛି। ଆଉ ମୋର ମୋ ବାଇକ୍ରୁ ପଡ଼ି ମୋ ଆଙ୍ଗୁଠି ଖରାପ ହେଇଯାଇଛି, ଏଇଟା କାଣି ଆଙ୍ଗୁଠିଟା। ଏ ପାଖରେ ଗୋଟେ ଭଲ ବୈଦ୍ୟ ଆମର ଅଛନ୍ତି, ସେ ବୈଦ୍ୟ ପାଖକୁ ଯିବୁ, ଗୋଡ଼ଟା ଝିକିବୁ। ଆଉ ଏମିତିରେ ଆସିଛୁ। ଏବେ ଫାଷ୍ଟ ସବୁ ମୁଁ ଗାଧା ପିଧା।
କଲ୍ ବି ଆସିଲାଣି ଗୁରୁଜୀଙ୍କର।
ହଁ, ଗୁରୁଜୀଙ୍କର କଲ୍ ଆସିଲା। ଆମ ଆଶିଷ ଭାଇ ବି ଏଇଠି ରହୁଛନ୍ତି। ଆଶିଷ ଭାଇ ଆମ ସେ ସାଙ୍ଗଟା, ଗୋଟେ ଥର ସେ ଆସିଥିଲେ, ସେ ଟାଇମ୍ରେ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, କିଛି ନାହିଁ, ତାଙ୍କୁ ଦେଖିନା। ଏବେ ଯାଇକି ଆମେ ଭେଟ ହେବା ତାଙ୍କୁ। ବହୁତ ଗରମ ବି ହେଉଛି ଏଠି, ବହୁତ ଗରମ, ମାନେ ମୋହନା ଅପେକ୍ଷା ଏଇଠି ପ୍ରବଳ ଗରମ। ରାସ୍ତାରେ ଗାଧା ପିଧା ପାଇଁ ଆମେ ଟାୱାଲ ବି ଧରିଛୁ, ଟାୱାଲ ଧରିଛୁ ସବୁ ପୁରା ସବୁ। ସିଏ ବି ହାଫ୍ ପ୍ୟାଣ୍ଟ ଅଛି, ମୁଁ ବି ହାଫ୍ ପ୍ୟାଣ୍ଟ ଅଛି। ଆମ ହିରୋଟା ବାହାରେ ଅଛି, ଏଟାକୁ କାଢ଼ିବୁ, ଯିବୁ। ଆଉ ମାମୁଁ ମାଇଁ କେହି ଘରେ ନାହାନ୍ତି, ସବୁ ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି। ମାଇଁଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଯାଇଛନ୍ତି। ଆମେ ଦୁଇ ଜଣ ଅଛୁ। ଆମେ ଏଇ କବାଟଟା ବନ୍ଦ କରି ବାହାରିବୁ। ଆଉ ସଜବାଜ ହେଇଗଲି ଆଜି। କେତେ ସଜବାଜ ହେଲେ କ'ଣ ହେଲା, ଗରମରେ ତ ସବୁ ନରମ ପଡ଼ିଯାଉଛି। ଆଉ କୁରକୁରା ଟିକେ ଖାଇଦେଲୁ। 9ଟା ହେଲାଣି ଏବେ, 9ଟା ହେଇଛି, ବଟ୍ ବହୁତ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଇଏ ତ ଓଦା ହେଲାଣି ଏଠି ଝାଳରେ।
35 degree Celsius.
30, ହଁ, 35 ଡିଗ୍ରୀ ହେଇଗଲାଣି। ସେଜ ବି ଆମେ ଉଠେଇନୁ, ସେଜ ଫେଜ କିଛି ଉଠେଇନୁ, ଆମେ ଯିବା ପାଇଁ ବାହାରୁଛୁ ଆଉ।
ये गंजाम है मेरी जान।
ଗଞ୍ଜାମ ଗଜପତିରେ ଶାନ୍ତି ଥିଲା, ବହୁତ ଶାନ୍ତି ଥିଲା, ବୁଝିଲୁ। ଏଇଠି ପୁରା ଅଶାନ୍ତି ଲାଗିଯାଉଛି, ପୁରା ଅଶାନ୍ତି।
गजब बेइज्जती है।
ଫ୍ୟାନ୍ ଦୁଇଟା ଲାଗିଛି, ଏଇଟା ଲାଗିଛି, ଏଇଟା ଲାଗିଛି, ଆହୁରି ଏଇଟା ଗୋଟେ ବନ୍ଦ ଅଛି। କେତେ ଗରମ ବୋଲେ ଏବେ ବି ଏଇଠି ଫ୍ୟାନ୍ ବାଜୁଛି ନା, ପୁରା ଝାଳ ହେଇ ପୁରା ଅଛି, ପୁରା ଓଦା ହେଇଗଲାଣି ଦେହ ପୁରା ଓଦା। ହେଲେ ଆମେ ବାହାରିବୁ ଏବେ, ରାସ୍ତାରେ ଭେଟ ହବା।
ପୁରା ଟାଣ ଖରାଟାରେ ଆମେ ବାହାରି ପଡ଼ିଲୁ। ଯିଏ ଡ୍ରାଇଭ୍ କରୁଛନ୍ତି ସେ ହେଉଛି ଆଶିଷ ଭାଇ, ଆଉ ଯିଏ ପଛରେ ବସିଛନ୍ତି ସେ ହେଉଛି ବାଦଲ ଭାଇ। ପୋଲସରାରେ ମୋର ଦୁଇଟା ସାଙ୍ଗ ଅଛନ୍ତି, ତ ଏମାନଙ୍କୁ ବି ଝିକିକି ଆଣିଲୁ। ଗୋଡ଼ ମୋର ତିଆରି ହେବ, ତାଙ୍କୁ ମୁଁ ଖରାରେ ସିଝେଇ ବୋଲି ଧରିକି ଆସିଛି। ତ ଆମେ ଯାଉଛୁ। ଫାଷ୍ଟ କଥା, ଦୃଶ୍ୟ ବହୁତ ସୁନ୍ଦର, ବଟ୍ ଟେମ୍ପରେଚର ଏତେ ଜୋରସେ ଟେମ୍ପରେଚର ଆସୁଛି ନା, ପୁରା ସିଝିଯିବ, ଅଣ୍ଡା ସିଝିଲା ଭଳିଆ ସିଝିବ। ଆମେ ସରି, ମୋ ମନ୍ଦିରକୁ ଯିବା ତ ଫାଷ୍ଟ ଅଣ୍ଡା କଥା ଛାଡ଼ିଦେବା। ଗଳି କନ୍ଦି ସବୁ ବୁଲି ସାରିଲୁଣି, 30 ମିନିଟ୍ସ ହେଲାଣି ଆମେ ଯାଉଛୁ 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 ହିଁ, ରାସ୍ତା ଏବେ ଯାଏଁ ସରୁନି। ମାନେ ଏଦିନ ପରେ ଆସିଲେ ନା, ତ ମୋତେ ଲାଗୁଛି ଯେ ମୁଁ ବହୁତ ବାଟ ଆସିଲିଣି, ବଟ୍ ଏଇଟା 35 କିଲୋମିଟର ଅଛି ଆସ୍କାଠୁ ଭିତରେ ଏଣ୍ଟ୍ରି। ଆମେ ଏବେ ପହଞ୍ଚିଗଲୁ। ଏତେ ଜୋରସେ ଗରମ ହେଉଛି, ହାଲତ ଖରାପ ହେଇଗଲାଣି। ଫାଷ୍ଟ ଯାଇକି ପାଣିରେ ଡେଇଁବୁ, ତାପରେ ପରେ କଥା ପରେ ଚିନ୍ତା କରିବା।
ଯାହା ହଉ ଖାଇବାକୁ ମିଳିଗଲା। ଭୋକ ଜୋରସେ ଲାଗୁଥିଲା, ବଟ୍ କହିପାରୁନଥିଲି। ଯଦି କହିଦେବି ଖାଉରିଆଟା ବୋଲି କହିଦେବେ, ସେଥିପାଇଁ କିଛି କହୁନଥିଲି। ଯାହା ହଉ ଦହିବରାଟା ମିଳିଲା, ଫାଷ୍ଟ ନାଦିଦେବା, ତାପରେ ଆଉ କ'ଣ କରିବା ଆଉ।
ମହାଦେବ ଭକ୍ତ।
ମହାଦେବ ଭକ୍ତ କି?
ହୁଁ, ମୁଁ ମହାଦେବ ଭକ୍ତ ନା।
ଆಯ್ୟ।
ତାଙ୍କ ତିନିଟା ନାଁ ଖାଲି କହିଦେଲେ ହେଲା ତୁ। ମହାଦେବଙ୍କର ତିନିଟା ନାଁ।
ହଁ, କ'ଣ କହିଲ, କ'ଣ କହିଲ?
ମହାଦେବଙ୍କର ତିନିଟା ନାଁ କହିଦେଲା, ଇଏ ବଡ଼ ଭକ୍ତ ପରା।
ହଁ, ଚାଲୁ।
ପଶୁପତି
ଆଉ ଭୋଳାବା ଆଉ ମହେଶ୍ୱର।
ସରିଲା।
ଗଞ୍ଜୁଳୁ ବାବା ବୋଲି କହିଦଉନି।
ଏତିକିରେ ସରିଲା।
ଟିଫିନ ବି ସରିଲା, ସବୁ ସରିଲା। ବାଦ ବଡିଟା ଦେଖଉନ, ଗୋଟେ ଗୋଟେ ଟାଟୁଟା ଦେଖ। ଆରେ ଆରେ।
ଖାଲି ଟାଟୁଟା ଦେଖାରେ।
ଆରେ ଇନ ଅଛି, ଖାଲି ବଡିଟା ଦେଖାଦେ। ମୁଁ ହିରୋ ଆଗା, ମୁଁ ନାଇଁ କରିବି।
ଏଇ tattoo, six pack, six pack bro.
ନାଇଁ, ପଛଲି ମାରିଲା ଦେଖାଯାଆନି।
ଆମେ ଫ୍ୟାମିଲି ପ୍ୟାକ୍ ଧରି ବୁଲୁଛୁ।
ଆମ ଭାଇ ଏଇଟା ସିକ୍ସ ପ୍ୟାକ୍ ଧରି ବୁଲୁଛନ୍ତି। ଆମେ ଯାଉଛୁ ଧୀରେ ଧୀରେ, ପାଖାପାଖି ପଳେଇ ଆସିଲୁଣୁ ବୃଦ୍ଧଖୋଲ ଅଲରେଡି।
ଦେଖ, ଅଲରେଡି ପଳେଇ ଆସିଲୁ। ଟିଫିନ ଫିଫିନ ସରିଲା।
ତମେ ଗାଳି କରିକି କଣ?
ଗାଳି କରି ହେଁ?
ଗାଡ଼ି କାଇଁ କରା?
ଖାଲିରେ ଗାଳି କରି ଭ୍ୟୁଜ ପାଇଁ ଆମେ ଗାଳି ଦଉନୁ। ଏବେ ଜଣେ ଗାଳି ଦେଇ ଯାଇଛି ପୁରା କୁଆଡେ ଗୋଟେ।
ଏବେ ଭାଇ ଫାଟି ଯାଇଥିବ।
କାଇଁ ବଡି ଆଉ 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 ଜିମ୍ ଏ। ତାହେଲେ ତମେ କୋଉଠି ଜିମ୍ ଯାଇଥିଲ ବା?
ମୁଁ ଜିମ୍
ନାଇଁ କି ୱିଦାଉଟ୍ ଜିମ୍ ହେଇ ୟୋ।
ଡେଲି ରାତିରେ ଦିନରେ ହଉଛି ତାର।
Brand boy, tattoo boy, brand boy.
ହେଲେ ମତେ ଟେକ ଥରେ।
ଆସ ଦେଖରେ, ଆସ ଦେଖରେ।
ସେ ଟେକି ରଖି
ଆମେ ଦିଟା ଏମିତି ଆଙ୍କର ତମ ଓଜନ ଦି ଜଣ ଯାକ ଭଲ ଅଛି ହେଲେ।
ରହରେ।
ହଁ, ସେ ଛାଡ଼ିଦିଅ, ଛାଡ଼ିଦିଅ, ସେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତମେ ବି ଇଏ କରିବ ନା ଗୋଟେ। ହଁ, ମାର। ଇୟୋ। ୟାଙ୍କର ସରିଲା ଷ୍ଟଣ୍ଟ। ଏବେ ଜିମ୍ ବାହାରେ ଷ୍ଟଣ୍ଟ ହବ। ଓ।
ହଁ, ପ୍ଲେ ମାରିଲି। Okay, let's start. Yeah, oh OP. ଖାଲି shining in the sun, Horlicks butterfly, Horlicks butterscotch. ଆଉ ଥରେ, ଆଉ ଥରେ, once more, once more, once more, once more.
अभी मजा आएगा ना भिड़ो।
ଏଟା ରହିବ ପରା ପାଣି ଭିତରେ।
ହଁ, ଏଇଟା ଦେଇ ଅଣା ହେଇଛି ତ ରହିବ। ଦେଖ ରେ ସାପ।
ରହିବ ରେ, ଏବେ ରହ। ପାଣି ଭିତରେ।
ଏ ମୁଁ ଅଛି, ଏ ମୁଁ ଅଛି।
ବ୍ରାଇଟନେସ୍ ବଢେଇ ଦେଲି।
ମୁଁ କହିଲା ଗଡ଼ି ପଡ଼ି।
ବସ୍ତି ଆସ୍ତି ବ୍ରୋ। କାଇଁ ଏଠି ମରମିଡ ବି ରହୁଛି କହିଲେ ବେଙ୍ଗଟା ତ।
ଚାଲ, ସେଠି ଯିବା, ସେଠି ପହରି ପହରି ଆଇଆ, ଚାଲ।
ମୁଁ ମତେ ପହରା ହଉନି।
କାହାକୁ ଦେଇଦା। ହଁ, ଶିଖିଆ କିଏ ଫାଷ୍ଟ ସେ।
ଦର୍ଶନ ହେଇଯିବ।
ରେଡି।
ଗଲା ସାପ ଏବେ ସେ ଗାଧଉଥିଲେ କହିଲେନି।
ମାନେ ପଳେଇଲେ, ମୁଁ ଏଇଠି ରହିଗଲି। I'm the first man.
I am win. ପଳାଇଲେ। କମିଛି ମୁଣ୍ଡ ଗାଉନି।
ସ୍ୱାମିଂ ପାଇଁ ବହୁତ ଷ୍ଟାମିନା।
ଏଇ ପାଲଟାଟା ମାରିଲୁ ଠିଆ ହେଇକି।
ଲାଗିଯିବ।
ନା ମ, ଲାଗିବନି, ଲାଗିବନି, ମାର। ଏ ରଡ଼ର ଠିଆ ମାର।
ଭାଇ, ବାଜିଯିବ।
ମାରେ, ବାଜିବନି, ମାର। ଖୁସି ମାର। କ୍ୟାମେରାରେ ନ ମାରି ସିଆଡ଼େ ମାରିଗଲା।
ହଁ, ଏଇଠି ଥିଲା କ୍ୟାମେରା ଆମ ପଛଆଡ଼େ। ଏଇଠି ଠିଆ, ଏଇଠି ମାରିଥିଲେ ଏମିତି ପଡ଼ିଥାନ୍ତୁ।
ମାର।
ମୋ ଉପରେ ପଡ଼ିଥାନ୍ତୁ।
ହଉ, ହଁ, ଆମେ ଏଠି ଆଉ ଆସ। ହଁ, ଆସୁନ। ତମେ ଏଇଠୁ ମାରିଲେ।
ସିକ୍ସ ପ୍ୟାକ୍ ଦେଖିଲା।
ତମେ ମଝିରେ ଠିଆ ହୁଅ, ହେଲା?
ଓକେ।
ଆସ, ରୁହ ରୁହ।
ମରିଯିବି ତ।
ମୁହଁ ବାଜିବନି ତ?
ଗୋଡ଼ ବାଜିଲା।
ଆଉ ଟିକେ ସେପଟେ ଚାଲ, ଆଉ ଟିକେ ସେପଟେ ଚାଲ। ହଁ, ଚାଲ, ରେଡ଼ି?
ଓକେ।
ହଁ।
ବେଶୀ ହେଇଲା କାର୍ଯ୍ୟକ୍ରମ।
ये बड़ी अच्छी बात कही आप।
ପୁରା ଗାଧୁଆ ପିଧୁଆ ସବୁ ସରିଲା। ଗରମ ଟିକେ ଜୋରସେ ହେଉଛି। ଆଉ ସାଇଡ଼୍ରେ ହିଁ ଆମ ଶିବ ପାର୍ବତୀଙ୍କ ଷ୍ଟାଚୁ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ସାଇଡ଼୍ରେ ବି ଗୋଟେ ହନୁମାନ ମନ୍ଦିର ଅଛି। I think ଏଇଟା ହନୁମାନ ମନ୍ଦିର ନା? ନୂଆ ହେଇଛି ଏବେ, ହନୁମାନ ମନ୍ଦିରଟା ହେଇଛି। ଖରା ପାଇଁ
500 ପାଖାପାଖି ସିଡ଼ି ଅଛି, ଏପଟ ଟ୍ରାକିଂ କରି ବି ଯାଇପାରିବେ।
ହଁ, ଏପଟେ ଏ ସାଇଡ଼୍ରେ
ଚାଲ ଦେଖିଦେବା।
500 ପାଖାପାଖି ସିଡ଼ି ବି ଅଛି।
ଶିବ ପାର୍ବତୀଙ୍କର ବହୁତ ବଡ଼ ଷ୍ଟାଚୁ, ପାଖକୁ ଟିକେ ଯିବା। ବହୁତ ସୁନ୍ଦର ଷ୍ଟାଚୁ, ବହୁତ ସୁନ୍ଦର ଦୃଶ୍ୟ। ୟା ଲେଫ୍ଟ ସାଇଡ଼୍ରେ ଗୋଟେ ହନୁମାନ ଷ୍ଟାଚୁ ବି ଅଛି, ଯେଉଁଟା ଆମେ ଦେଖିବା। ବଟ୍ ପୁରା ପାହାଡ଼ ଉପରକୁ ଯିବା ଯଦି, 500 ଖଣ୍ଡେ ପାହାଚ ଚଢ଼ିଲା ପରେ ଉପରେ ବହୁତ ସୁନ୍ଦର ଦୃଶ୍ୟ ଅଛି। ତଳେ ଗୋଟେ ଶିବଲିଙ୍ଗ ବି ଅଛି ଆଉ ପାଣି ବି ଝରୁଛି ଉପରୁ। ବହୁତ ସୁନ୍ଦର, ମାନେ ଯିବାକୁ ଜମା ମନ ନାହିଁ ମୋର।
ଏଠି କୁଣ୍ଡଟା ପୁରା ମାନେ ବହୁତ ଡିଜାଇନରେ ବନେଇଛନ୍ତି, ପୁରା ଡିଜାଇନରେ ବନା ହେଇଛି। ପାଣିଟା ପଡ଼ୁଛି ତଳ ଆଡ଼ୁ। ବହୁତ ବଡ଼ ଷ୍ଟାଚୁଟା ଏଇଟା। ଆଗକୁ ଏଇଠି ମାନେ ସିଡ଼ି ବି ଦେଇଛି, ପୁରା ସିଡ଼ି ଦେଇଛି ଟ୍ରାକିଂ କରିବା ପାଇଁ। ପାହାଡ଼ ଉପରକୁ ଗଲେ ସେଇଠି ଗୋଟେ ଝରଣା ଟାଇପ୍ ପଡ଼ୁଛି। ପାହାଡ଼ ପୁରା ଉପରକୁ ଗଲେ ଝରଣା ଟାଇପ୍ ଗୋଟେ ପଡ଼ୁଛି। ଏବେ ଖରା ହେଉଛି, ଆମେ ଯାଇପାରିବୁନି, ବହୁତ ଗରମ ବି ହେଉଛି। ଏମିତି ଖାଲି ଜଷ୍ଟ ଏତିକି ଦେଖେଇଲି। ଏ ରାସ୍ତାଟା ପୁରା ଏମିତି ରହିଲେ। ଏଇଟା ପୁରା କେତେ କେତେ ପାହାଚ?
ମିନିମମ୍ 405 ପାହାଚ ଅଛି।
405 ପାହାଚ ଅଛି। ଏଥର ନାହିଁ, ଆଉ ନେକ୍ସଟ ଟାଇମ୍ ଆଇଲେ ଆମେ ସେ ଉପରକୁ ଯିବୁ। ଏବେ ବହୁତ ଲେଟ୍ ହେଲାଣି। ସେମିତି ବି ମୋର ଯେଉଁ ଗୋଡ଼ଟା ମାଡ଼ ହେଇଛି, ଯେଉଁ ଆଙ୍ଗୁଠିଟା ମାଡ଼ ହେଇଯାଇଛି ଆଙ୍ଗୁଠିଟା, ଏଇଟା ଆଉ ଠିକ୍ କରିବି ଆଉ ତାପରେ ଯିବି। କାମ ବି ଅଛି ବହୁତ ସାରା।
ନେକ୍ସଟ ଟାଇମ୍ ଆସିଲେ ସେପଟ ସାଇଡ଼୍ ରାସ୍ତା ବି ଅଛି, 2-3 କିଲୋମିଟର ହେଉଛି, ପାହାଡ଼ ପର୍ଯ୍ୟନ୍ତ ଯାଉଛି, ସେଇଟା ଦେଖାଯିବ।
ହେଲେ ଏବେ ଯାଇ ଟିକେ ଖାଇଦେବା। କ'ଣ ଖାଇଦେବା? ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଏ ବିକାଶ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ଆଉ ଜଣେ ଆଉ। ଏ ଗାଧେଇଲା ପରେ ବେଶ ଗୋରା ଗୋରା ଦେଖାଯାଉଛ। ଏ ବାଦଲ ଭାଇ, ଗାଧେଇଲା ପରେ ମୋଟା ଦେଖାଯାଉଛ। ଗାଧେଇଲା ପରେ ମୋଟା ଦେଖାଯାଉଛ। 2 କିଲୋ ବଢ଼ିଗଲା ବା।
ଦେହ ପେଟ ସବୁ ଗରମ ହିଁ ଅଛି। ଆଇସ୍କ୍ରିମ୍ ଖାଇ ଟିକେ ଥଣ୍ଡା କରିଦେବା। ତାପରେ ଦେହ ଜ୍ୱର ହେବ କି ନାର ହେବ ସେଟା ମୁଁ ଜାଣିନି। ଖାନା ବି ଆସିଯିବ, ଖାନାକୁ ବି ପୁରା ଦବେଇ ଖାଇବା। ଆଗ ପଛ ଆଉ କିଛି ଚିନ୍ତା କରିବାନି, ଖାଇବା, ତାପରେ ଦେଖିବା, ଗୋଡ଼ ବି ଝିକିବା, ସବୁ ଜିନିଷ ଆଜି କରିଦେବା। ଫାଷ୍ଟ ଖାଉଛୁ ଶାନ୍ତିରେ ଟିକେ ହେଲା। ହାଡ଼ ଭଙ୍ଗା ନାଁ ଶୁଣିଲେ ହିଁ ଡର ଲାଗୁଛି। ଏଇଠି ହାଡ଼ ଭଙ୍ଗା ହେଇକି ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଅଜୁର ମୋର ବାହାରେ ଅଛୁ। ଫାଷ୍ଟ ତାର ଆଙ୍ଗୁଠିଟା ଠିକ୍ ହେବ, ତାପରେ ମୋ ଗୋଡ଼ ଠିକ୍ ହେବ। ଆଶିଷ ଭାଇ ଆଉ ବାଦଲ ଭାଇ ଆସିବେ, ଡାକୁମାନଙ୍କ ପରି ମୁହଁରେ ଭିଡ଼ିକି ଆସିବେ। ଆସିଲେ, ଏଇଠି ପହଞ୍ଚିଗଲେ। ପଳେଇ ଆଇଲି, ଦେଖୁନି। ମୋତେ ଡର ଜୋରସେ ଲାଗିଲାଣି, ଡର ଲାଗିଲାଣି। କେମିତି ଝିକି ଦେବେ କ'ଣ ବୋଲି। ବେଶ ପେନ୍ ହବ କି? ତମେ କେବେ ଝିକିଛ? ନାଇଁ ବୋଲୁଛ ଆଉ ଫାସିବା ଟେନସନ୍, ମୁଣ୍ଡ ଟିଣ ହେଇଗଲା।
ଅଏଲଟାର କ'ଣ କାମ?
ଫୁଲି
ହେଲା, ଜଏଣ୍ଟ ହିଁ ତେଡ଼େ ହେଇଗଲା। ଏଇଟା
କାଟୁଛି।
ହଁ।
ଏ ଯାଇ ବାଜିଲେ ଚାହିଁନା ଥିବ।
କିଛି ନାହିଁ।
କିଛି ଲାଗିବନି ବା।
ସେଟ୍ ହେଇଯିବନି।
ବର୍ଷେ।
ହଉଛି ହଉଛି, ଆଡ଼େ ହେଇଯାଉଛି।
ମାମାର କାଟିବ।
କାଢି ଏମିତି ବୁଢା ବୁଢୀ 20 ଟଙ୍କା।
ଟିକେ ହଁ।
ଏପଟେ। ଫୁଟେଇ ଦଉଛନ୍ତି। କାଟିଲା ଭାଇ, ଫୁଟିଲା ବେଳେ।
ଟିକେ କାଟିଲା।
ଟିକେ।
ଏବେ ହାଲକା।
ଫଟୋ କ୍ଲିୟର ବେଶୀ କଥା।
ଏବେ ମୁଁ ବୁଝିପାରିଲି ଝିଅମାନେ କପଡ଼ା କାହିଁ ମୁହଁରେ ଭିଡ଼ନ୍ତି। ଆମକୁ କିଏ ଦେଖିପାରିବେନି, କିନ୍ତୁ ଆମେ ସମସ୍ତଙ୍କୁ ଦେଖିପାରିବୁ। ଏଇଟା ହେଉଛି ଗୋଟେ ଫାଇଦା, ଏଥିପାଇଁ ସବୁ ଭିଡ଼ନ୍ତି ଆଉ। ଏ ରୋଡ଼ର ଟେମ୍ପରେଚର୍ ଆଉ ଏ ଗରମ ଯେମିତି ହେଉଛି, ମାନେ ଯାହା ହେଉଛି ହଉ, ଟିକେ ଲସି ଫସି ତ ନାହିଁ ପାଖରେ, ଆଖୁ ଜୁସ୍ ଟିକେ ପିଇଦେବା। ତାପରେ ଜ୍ୱର ହେଲେ ଦେଖିବା, ପର କଥା ପରେ ଚିନ୍ତା କରିବା। ଫାଷ୍ଟ ଦୁଇ ଦୁଇ ଗ୍ଲାସ୍ ଟିକେ ବଜେଇଦେବା, ତାପରେ ଦେଖିବା। ଏଠି ବାଉଁଶଟା ଗୋଟେ ଦେଇଛି, ବାଉଁଶ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ ସବୁ। ଏବେ ମୁଁ ପୁଣି ଥରେ ବ୍ରହ୍ମପୁର ଯିବାକୁ ପଡ଼ିବ, ଯିବି। ଦେନ୍ ତାପରେ ମୋହନା ଯିବାକୁ ପଡ଼ିବ। ବହୁତ ଖରା ହେଉଛି, ବସି ପାଣି ଫାଣି ଟିକେ ପିଇବି। ଗାଡ଼ି 2ଟାରେ ଅଛି, 2ଟା ଗଲା ବାହାରି ପଡ଼ିବ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ।